ନମସ୍କାର। ସତ୍ୟନାରାୟଣ ପାଣି, ସରପଞ୍ଚ ସଂଘ ସଭାପତି, ଦେବଗଡ଼ ଜିଲ୍ଲା ତଥା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ହାଡ଼ିଭାଇ। ଆଜି ହ୍ୟାପି ଦିୱାଲି। ଏ ଯେଉଁ ଆଲୋକର ପର୍ବ ଦେବଗଡ଼ ଜିଲ୍ଲାବାସୀଙ୍କୁ ନିରୋଗ ରଖୁ, ଧନଧାନ୍ୟରେ ପୂରଣ କରୁ, ସମସ୍ତ ଚାଷୀ ଭାଇ କୁଶଳରେ ଧାନ କାଟି ସରକାରଙ୍କୁ ଭଲରେ ବିକନ୍ତୁ ଏବଂ ଓଡ଼ିଶାବାସୀ ଭଲରେ ରୁହନ୍ତୁ। ହ୍ୟାପି ଦିୱାଲି ଅର୍ଥ ହେଉଛି ଆଲୋକର ପର୍ବ। ସଙ୍ଗେ ସଙ୍ଗେ ମା ଦୁର୍ଗା ମା ଗଲେ ଧରାପୃଷ୍ଠରେ, ମା ଲକ୍ଷ୍ମୀ ମା ଗଲେ ଧରାପୃଷ୍ଠରେ ଏବଂ ମା କାଳୀଙ୍କର ଆବିର୍ଭାବ ହେବ ଏବେ 21 ତାରିଖ ଦିନ ଧରାପୃଷ୍ଠରେ। ଇଏ ହେଉଛି ଆଲୋକର ପର୍ବ। ମା କାଳୀ ଦେଶ ଦୁନିଆକୁ ଯେଉଁମାନେ ଲୁଣ୍ଠନ କରିକି ଖାଉଛନ୍ତି, ଯେଉଁମାନେ ଡକାୟତି କରିକିରି ଖାଉଛନ୍ତି, ଯେଉଁମାନେ ଅନୀତି କାମ କରୁଛନ୍ତି, ତାକୁ ଦମନ କରିବା ପାଇଁ ମା କାଳୀଙ୍କର ଆବିର୍ଭାବ, ମା ଲକ୍ଷ୍ମୀ ମାଙ୍କର ଆବିର୍ଭାବ, ମା ଦୁର୍ଗା ମାଙ୍କର ଆବିର୍ଭାବ, ଏସବୁ ଘଟଣା ସମସ୍ତଙ୍କ ପାଇଁ ଯୋଗ୍ୟ। ତେଣୁକରି ଓଡ଼ିଶା ଭଲରେ ରହୁ, ସୁନ୍ଦରରେ ରହୁ, ସମସ୍ତଙ୍କ ଅଭିବୃଦ୍ଧି ହଉ, ଦେବଗଡ଼ ଜିଲ୍ଲା ସରସ ସୁନ୍ଦର ହଉ, ସମସ୍ତେ ନିରୋଗୀ ରହନ୍ତୁ। ଧନ୍ୟବାଦ।